ମୋ ନାଁ ଗୁନୁ ହେଲେ ବି ମୋତେ ମଉସା ଡାକୁଛନ୍ତି।
କାହିଁ ଡାକୁଛନ୍ତି ମଉସା ତତେ?
ମଉସା ଖୁସିରେ ଡାକୁଛନ୍ତି ମଉସା।
ଡାକୁଛନ୍ତି ମଉସା। ଯାହା ତୁ ଭଲ ବାଇଗଣଟା ଲଗେଇଛୁ ଆଉ ନାଇଁ?
ବାଇଗଣ ଲଗେଇଛି କଷ୍ଟ କରିକି ଖରା ମରାରେ। ବାଇଗଣ ଏଇଖିନା କିଲୋ 40 ଟଙ୍କା। ଦେଖିଲା ବେଳକୁ ବାଇଗଣଟା ବାହାରିନି, ହୁରା ଟେକା ହେଉଛି। ହୁରା ଟେକା ଦିଆ କାଲି ପାଣି ଦିଆହେଲା ପରେ ବାଇଗଣ 8 ଦିନ ପରେ ବାଇଗଣ ବାହାରିବ, 40 ଟଙ୍କା ଲେଖା।
କଖାରୁ ଭଲ ଫଳିଛି ଆଉ କ'ଣ?
କଖାରୁ ଫଳିଲେ କ'ଣ ହବ? ମୁଁ ଯୋଉ କଷ୍ଟରେ ପାଣି ପକେଇ ମଡ଼ଉଛି, ଲୋକ ରାତିରେ ଚୋରି କରି ନେଇଯାଉଛନ୍ତି। କି କଷ୍ଟରେ ଆମେ ରାତି ଅନିଦ୍ରା ହେଇକି ପାଣି ମଡ଼ଉଛୁ।
କେତେ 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 ଚୋରି କରିଦେଲେ?
ଚୋରି ମୁଁ ଭାବୁଛି 6-7ଟା ସିନା ଚୋରି ହେଇଛି। ଚୋରି କରିଦେଲେ କ'ଣ ବଡ଼ ଲୋକ ହେଇଛି?
ହଁ, କଖାରୁ।
କଷ୍ଟରେ ମୁଁ ଘରୁ ମଟର ଉଠେଇକି ଆଣି ଗଡ଼ିଆରେ ପକେଇକି ରାତିରେ ପକେଇବି ପାଣି। ଗଡ଼ିଆ ବାଲା ପାଣି ଦିଅନ୍ତିନି। ତୁ ପାଣି ପକାନା, ଆମେ ଗାଧଉଛୁ, ଲୋକ ଦିନା କଥା କହୁଛନ୍ତି। ମୁଁ କେତେ କଷ୍ଟରେ ୟାକୁ ହୁରା ଟେକେ, ପାଣି ମଡ଼ା, ରାତି ଅନିଦ୍ରା ହେଇକି ଯୋଉ କଷ୍ଟ, ଏମିତିଆ କଷ୍ଟ ମୋ ଜୀବନରେ ମୁଁ ଖଟିନଥିଲି। ମୁଁ ଘରେ ବସିକି
କ'ଣ କହିବ ଆଉ? ଜୟ ଶ୍ରୀରାମ ସାଙ୍ଗମାନେ, ଶୁଭ ସକାଳ ସାଙ୍ଗମାନେ। ଆଜିର ନୂତନ ଅଧ୍ୟାୟକୁ ଆପଣଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା, ଶୁଭ ଅଭିନନ୍ଦନ ସାଙ୍ଗମାନେ। ଆଜି ସକାଳୁ ସକାଳୁ ମାନେ ରଡ଼ ଖରା ଆରମ୍ଭ ହେଇଗଲାଣି। ଆମର ଆଜି ଭେଣ୍ଡି ଗଛରେ ସାର ଦିଆହେବ। ସେପଟେ ବାପା ଅଛନ୍ତି, ନରେଇ ଅଛନ୍ତି। ବର୍ତ୍ତମାନ ସାର ସବୁ ନେଇକରି ମୁଁ ସେଠି ଥୋଇ ଦେଇଛି। ଏ ବାଲ୍ଟି ଆଉ ପାଲମ ପାଖରେ ଅଛି। ତାର ସାର ସବୁ ଗୋଳା ହେଇକରି ଗଛ ମୂଳରେ ସବୁ ସାର ଦିଆହେଇଯିବ। କାରଣ ଆଜିକାଲି ଯେଉଁ ସମୟ ଆରମ୍ଭ ହେଇଗଲା, ଏଇ ମାର୍ଚ୍ଚ ମାସ ଶେଷ ହେଇଗଲାଣି, ମାନେ ଧୁମାଳି ହେବାର ଚାନ୍ସ ଅଛି। ତେଣୁକରି ଗଛ ମୂଳରେ ଆଗେ ନିହାତି ସାର ଦେବା ଆବଶ୍ୟକ। ଭେଣ୍ଡିର ହାଲକା ହାଲକା କଢ଼ ମଧ୍ୟ ଆସିଗଲାଣି। ତେଣୁକରି ଆଜି ସେ କାମଟା ସରିଦେଲେ 3 ଗୁଣ୍ଠ 3.5 ଗୁଣ୍ଠ ବାଗିଆ ଅଛି ଭେଣ୍ଡି, ଆଉ ଜହ୍ନି ତା ଦେହରୁ 2 ଗୁଣ୍ଠ ଖଣ୍ଡେ ଅଛି। ବର୍ତ୍ତମାନ ଚାଲନ୍ତୁ, ସେ କାମ ଚାଲିବ। ସାଙ୍ଗମାନେ, ବ୍ଲଗ୍ଟା ଷ୍ଟାର୍ଟ କରିବା ପୂର୍ବରୁ ଆପଣ ଯଦି ଚ୍ୟାନେଲ୍ ନୂଆ ଅଛନ୍ତି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଚାଲନ୍ତୁ, ବ୍ଲଗ୍ଟା ଷ୍ଟାର୍ଟ କରିବା।
ପକା ସେପଟରେ।
ଏପଟେ ଏଇଠି ଗଛ ନାହିଁ। ଆଉ ଡେରି କଲା ନହେଲେ ଗଛକୁ ଦେଖିବନି, କଢ଼ ସବୁ ପଳେଇଲା ସବୁ ଆଡ଼େ।
ଏଇଖିଣା ରେଟ୍ ଅଛି।
ହଁ।
ଆଉ ଇଏ ହେଲା କ'ଣ କି?
କଳା କଳା କ'ଣ ସବୁ ଆଇଛି।
କୋଉଟା ସାର?
ଅଣୁସାର ଦିଆହେଇଛି, ସବୁ ଦିଆହେଇଛି, ଅଣୁସାର, ପଟାସ, ଆମୋନିଆ।
ଚେତି ଦେଲେ ଯିବ।
ଦଳିଦେଲେ। ପଟାସ ବି କଳା କଳା ପଟାସ ଅଛି।
ହୁଁ ହୁଁ।
ହଁ? ଏ ସାର ଧରିବ ନା, 8 ଦିନ ପୁରା ଇଏ ହେଇଯିବ ନାଇଁ? କାଲି ମାରିଥିଲା ବିଜୁଳି ଫିଜୁଳି।
ହଁ, ମେଘ କଥା।
କେତେ ଧୁମାଳି ଫୁମାଳି ହେଇଯିବ ନାଇଁ?
କାମଟା କରିଦେଇଥିଲା, ଆଉ ଟେନସନ୍ ନଥିଲା। ସେ ବଢ଼େଇଲା ଆଉ କଣ? ସେ ବଢ଼େଇଲା ଜଣେ ଫୁଲ ଆସିଲା ଆଉ କାମ।
ବାସ୍, ଏତେ ଓଷାର ଅଛି ତା ଠିକ୍ ଅଛି, ମିଳିବ, ପ୍ରୋବ୍ଲେମ୍ ନାହିଁ। ସାଙ୍ଗମାନେ, ଅଣୁସାର ଆଉ ୟୁରିଆ ଆଉ ପଟାସ, ଗୁମର, ଆମୋନିଆ, ତିନିଟା ସାର, ଏ ଯେଉଁ ଏତିକି ସାର ମିଶିକି ସବୁ ମାନେ ଫେଣ୍ଟି ଦେଲୁ। ଫେଣ୍ଟିଲା ପରେ ଏବେ ଭେଣ୍ଡି ଗଛ ମୂଳେ, ପ୍ରତି ଗଛ ମୂଳେ ମୁଠା ଲେଖା ଦିଆହେବ।
ବାସ୍ ବାସ୍।
ଏତିକି ଦିଆହେବ ମାନେ ଗଛ ଏବେ କଢ଼ ସବୁ ପଳେଇଲା ଆମ ଭେଣ୍ଡିର।
ହଁ ହଁ
ଆଉ ଏ ଟାଇମ୍ରେ ଆଉ ଡେରି କଲେ କିଛି ଲାଭ ନାହିଁ।
ଡେରି ଆଉ କଲେ ଆଉ ହବ କେମିତି?
ହଁ।
ମୁଠାଏ ମୁଠାଏ ଦେଇଦିଅ ବାସ୍।
ମୁଠାଏ ମୁଠା ହେଲେ ସେ ସାଂଘାତିକ ଗଛ ଇଏ କରିବ, ବୁଷ୍ଟ କରିବ। ନା କ'ଣ?
ହଁ।
ଆଉ ଡେରି କଲେ ଲାଭ କ'ଣ ଅଛି?
ନା, ଡେରି ହେଲେ କ'ଣ ପଳେଇବା। ସେ ତଳୁଆ ରହିଯାଇଥିଲା ସେତେବେଳେ।
ଆଉ ଖତ ଟିକେ ମୁଠାରେ ଦେଇଥିଲେ, ପ୍ଲାନିଂ ଥିଲା ଖତ ଦେବାରେ, ଆଣି ହେଲାନି। ଆଉ ଦେଖିବା ଆଉ।
ଏଇଥିରେ ଦେଇଥିଲେ ହେଇଥାନ୍ତା, ଆଉ କ'ଣ ଦେଇ ହବ?
ସାଙ୍ଗମାନେ, ଆଜି ଆମର ସକାଳୁ ସେପଟେ ଭେଣ୍ଡି କାମ ଚାଲିଛି। ଆଉ ଭେଣ୍ଡି କାମ ମୁଁ ସାର ଏକା ଦେଇଦେଲି, ହୁରା ମଧ୍ୟ ଅଳ୍ପ କିଛି ଦେଲି। ସେ ବାପା ନରିଆ ହେଇକିରି କିଛି ହୁରା ଟାଣିଲେ। ମୁଁ ଆଉ ସେଠି ଦେଖିଲିନି ଏଇଥିପାଇଁ ସକାଶେ ଯେ ଭେଣ୍ଡିଟା ଯେତେବେଳେ ଗ୍ରୋଥ୍ ହେବ, ଫଳିବ, ସେତେବେଳେ ଯାଇ ଦେଖାଯିବ। କାରଣ ସେ ଯେଉଁ ସାର ପିରୁଆ ଏକା ସବୁ ଦିଆହେଇଛି, ସେ ଭଲ ହେବ। ଆଉ ଏପଟରେ ଆଇଛୁ, ମଉସା ତାର ପନିପରିବା ଚାଷ କରିଛି, କଖାରୁ କରିଛି, ବାଇଗଣ ମଧ୍ୟ କରିଛି, ସେପଟରେ ଲଙ୍କା ଆଉ ପୋଟଳ ଫୋଟଳ ମଧ୍ୟ ଲଗେଇଛି। ଯାହା ମଉସା ହେଉଛି ଏକ ମାନେ ଏଇ ଯେଉଁ ଆମର ବ୍ୟାଣ୍ଡ ପାର୍ଟି, ଯେଉଁ ବ୍ରାସ୍ ପାର୍ଟି ଅଛି, ସେ ବ୍ରାସ୍ ପାର୍ଟିର ହେଉଛି ମାଲିକ। ସାଡ଼େ ବ୍ୟାଣ୍ଡ ପାର୍ଟି ଚାଲିଛି, ଏପଟରେ ମଧ୍ୟ ଚାଷ ଚାଲିଛି। ଚାଲନ୍ତୁ ମଉସା ପାଖକୁ ଯିବା, ସେ କ'ଣ କ'ଣ ସବୁ ଚାଷ କରିଛି ବୁଝିବା। ଆଉ ତାର କିନ୍ତୁ ଇଣ୍ଟରେଷ୍ଟେଡ଼ ହେଲା ଏଇ ଚାଷ ମାର୍ଗକୁ ମାନେ ଆସିବା ପାଇଁ। ଚାଷଟା ହେଉଛି ସବୁଠାରୁ କଷ୍ଟ, ତଥାପି ସେ ତା ମାନେ ବୁଦ୍ଧି ବଳ ଖଟେଇକିରି ବାପା ତା ସହିତ ଅଛି, ଚଲେଇଛି ତାର ଫସଲ। ଆଉ ଭଲ ବାଇଗଣ ମଧ୍ୟ କରିଛି, ସେପଟ କଖାରୁ ମଧ୍ୟ କରିଛି। କଖାରୁ ଯାଉ ରେଟ୍ ମଧ୍ୟ ଏ ବର୍ଷ ଅଛି। ଆଉ ସାଙ୍ଗମାନେ ଦେଖନ୍ତୁ ମଉସା, ଇଏ ହେଉଛି ସେଇ ବ୍ରାସ୍ ପାର୍ଟି ମାଲିକ। ଆଉ କଥା କହିବାର ଏଇଟା, ତାକୁ ମଉସା ମଉସା ଡକାଉ। ଦେଖ, ତା ବୟସ କମ୍ କିନ୍ତୁ ମଉସା ମଉସା ଅଛି। ଆଉ
ମୋ ନାଁ ଗୁନୁ ହେଲେ ବି ମୋତେ ମଉସା ଡାକୁଛନ୍ତି।
କାହିଁ ଡାକୁଛନ୍ତି ମଉସା ତତେ?
ମଉସା ଖୁସିରେ ଡାକୁଛନ୍ତି ମଉସା।
ମଉସା, ଯାହା ତୁ ଭଲ ବାଇଗଣଟା ଲଗେଇଛୁ ଆଉ ନାଇଁ?
ବାଇଗଣ ଲଗେଇଛି କଷ୍ଟ କରିକି ଖରା ମରାରେ। ବାଇଗଣ ଏଇଖିନା କିଲୋ 40 ଟଙ୍କା ଦେଖିଲା ବେଳକୁ ବାଇଗଣଟା ବାହାରିନି, ହୁରା ଟେକା ହେଉଛି। ହୁରା ଟେକା ଦିଆ କାଲି ପାଣି ଦିଆହେଲା ପରେ ବାଇଗଣ 8 ଦିନ ପରେ ବାଇଗଣ ବାହାରିବ, 40 ଟଙ୍କା ଲେଖା ବିକିବି।
ଏ କୋଉ ବାଇଗଣ?
ଇଏ ଇଏ ଲମ୍ବା ବାଇଗଣ ଲାଗିଛି, ଗୁବା ବାଇଗଣ ଟୋଟାଲ ଲାଗିବନି।
ଲମ୍ବା ବାଇଗଣ ନା ଗୁବା ବାଇଗଣ?
ଗୁବା ବାଇଗଣ ଲାଗିଲେ ସିଏ ଟିକେ ଫଳ କମ୍ ବାହାରିବ, ଲମ୍ବା ଲଗେଇଲେ ଅଧିକା ଫଳ ହବ।
ହୁଁ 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 ଯାଉ।
ସେଇଥିପାଇଁ ୟାକୁ ସବୁ ଲଗେଇଛି।
ମଉସାର ସବୁ ଦେଖନ୍ତୁ, ବର୍ତ୍ତମାନ ସବୁ କଢ଼ ମଧ୍ୟ ହେଇଗଲାଣି, ଏଥର ମାନେ ଅମଳକ୍ଷମ ହେବ। ଆଉ ମଉସା ଏଠି ଲଗେଇଛି।
କାଲି ପାଣି ମଡ଼େଇ ଦେଲେ।
ଏପଟ ମାନେ ଲଗେଇଛି ବାଇଗଣ, ସେପଟେ ଯେଉଁ ଦେଖୁଛନ୍ତି ପାଇ ପାଇକି ହଣା ହେଇଛି, ସବୁ ଜହ୍ନି ଲଗା ହେଇଛି, ଘୋରା ହେଇଯାଇଛି। ମଉସା, ଘୋରା ହେଇଯାଇଛି ନା?
ଜହ୍ନି ଘୋରା ହେଇଛି ମାନେ ଥଣ୍ଡାଟା ରହିଲେ ମାଟି ଜହ୍ନି ଗଛଟା ପଟକିନି ହଁ, ଖତ ଦିଆ ହେଇଛି, ପାଣି ଦିଆ ହେଇକି ସବୁ ନାଗିଛି ମଞ୍ଜି।
ଖତ ଫତ ଦେଇକି ଲଗେଇଛି।
ଥଣ୍ଡା ପଇଲେ ଛାଁ ଗଛ ଉଠିଯିବ, ଖରା ଯଦି ନ ଘୋରା ହବ ସେ ଗଛ ଉଠିବ।
ଆଉ ଏ ଫସଲ ମାର୍ଗକୁ କେମିତି କଣ ତୁ ଆସିଲୁ? ଫସଲ କଲୁ ନା ନିହାତି?
ଫସଲ
ବାଜା ପାଟି ଗୋଟେ ସିଜିନ ଅନୁଯାୟୀ ଚାଲେ।
ହଁ, ବାଜା ପାଟି ତାର ଖରା ଦିନିଆ ଏଇ ଯୋଉ ମାର୍ଚ୍ଚ ଫାର୍ଚ୍ଚ ମାସ ବାହା ସିଜିନ ଚାଲେ।
କି ବାହା ସିଜିନ ଚାଲେ ଚାଲେ। ଆଉ ଏଇ ରୋଜଗାର ଦରକାର,
ଯୋଉ ସିଜିନଟା ନ ଚାଲିବା ପାଇଁ ରୋଜଗାର କରିବା ପାଇଁ ଏ ଫସଲଟା ଲଗେଇ ଦେଇଛୁ।
ବଢିଆ କରୁଛୁ।
ସେଇଥିପାଇଁ ବାଇଗଣ ଲଗେଇଛି।
ଏଇଟା ଖାଲ କିଆରି ମଉସା ଲାଗିଲା ବର୍ଷା କିନ୍ତୁ ଇଏ ଯାହା
ଖାଲ କିଆରି ରଜ ବେଳକୁ ତ ଗଛ ବାଇଗଣ ମରିଯାଇଥିବ, ଗଛ କିଛି ନାହିଁ।
ତାପରେ ଚାଷ ହବ ଆଉ ନାଇଁ?
ଚାଷ ହବ, ଧାନ ରୁଆ ହବ। ଆଉ ସେ କିଆରି ଜହ୍ନି ଲଗା ହେଇଛି।
ଏ ଘାସ ଯୋଉ କୋଡ଼ା କୋଡ଼ି ହୁରା ଦିଆ ହେଇଥିଲା, ସାର ଦିଆ ହେଇକିରି।
ହଁ, ସାର ଦିଆ।
ଲଗାଣ ଯୋଉ ବର୍ଷା ହେଇଛି ଦେଖନ୍ତୁ, ଏସବୁ ଘାସ ସବୁ ତାର ଟିକେ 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 ଉଠି ଯାଇଛି। ଏପଟେ ଯେଉଁ ଘାସ ଉଠିଥିଲା ଏସବୁ ହାଲକା ହାଲକା କୋଡ଼ୁଛି, ଆଉ ମଧ୍ୟ ଆଉ ଥରେ ତାର ସାନି ହୁରା ଟାଣୁଛି ମଉସା। ଆଉ ଭୋଜି ଭୋଜି କ'ଣ କରିବା ନା କ'ଣ?
ଭୋଜି ମୁଁ ଭାବୁଛି କାଲି କରିବା ଭୋଜି। ଆମେ ଯିବୁ ଗୋଟେ ଜାଗା ମାଛ ଧରିବାକୁ। ମାଛ ହେଲେ କାଲି ଟିକେ ଘାଣ୍ଟିଆ କରିବା।
ଘାଣ୍ଟିଆ କରିବା ନା ଏଟା ସାଧା? ମୁଁ ଭାବୁଥିଲି ପଖାଳ ଶୁଖୁଆ ଫୁଖୁଆ କରିଥିଲେ ନଥାନ୍ତା।
ପଖାଳ ଶୁଖୁଆ କରିବାକୁ କହୁଛୁ? ପଖାଳ ଶୁଖୁଆ କଲେ ତ
ଆମେ ଗରକଣ୍ଡି ପଳେଇବା, ବାଗିଆ ଜାଗାଟା ହେଇଛି। ସେଠି ଗୋଟେ ଭୋଜି ବହୁତ ବହୁତ ଦିନ ହେଲା ଭୋଜି ହେଇନି।
ଲୁଣି ଶୁଖୁଆକୁ ପଖାଳ ଭାତ ଆଉ ଲଙ୍କା ରସୁଣ ଟିକେ ଦଳା ହେଲେ ଖାଦ୍ୟଟା ଟିକେ ଭଲ ଲାଗିବ।
ତ ଖାଇବାଟା ସେ ଯୋଉ ଭଲ ଆଉ ଦେଖିନାହାନ୍ତି ଦର୍ଶକମାନେ, ଏନେ ଦେଖିବାକୁ ଆଗ୍ରହ ଭାରି ଅଛନ୍ତି।
ଦର୍ଶକମାନେ ଦେଖିନାହାନ୍ତି, ଆଉ କଣ କରିବା, ଦେଖିନାହାନ୍ତି, ଆଗକୁ ଦେଖିବେ। ଆଉ ଆଗକୁ ଦେଖିଲେ ଛାଁ ଲାଗି ପାଇକି ହବନି।
ଆଉ ଯିବା ତ ଇଏ କଖାରୁ କିଆରି। ମଉସା କହୁଥିଲା କଖାରୁ ମୁଁ ଲଗେଇଛି ଏମିତିଆ କଖାରୁ।
କଖାରୁ ଗୋଟାଏ କିଆରି ହେଇଥିଲା 70ଟା କଖାରୁ, ଆଜି ତୋଳିଛି 10ଟା, ଆହୁରି 60ଟା ଅଛି, ଚାଲନ୍ତୁ ଦେଖେଇଦେବି।
କଖାରୁ ରେଟ୍ କେତେ ମଉସା?
କଖାରୁ ନା କିଲୋ 15 ଟଙ୍କା।
ଏବେ କମି ଯାଇଛି ଟିକେ ନାଇଁ?
ରେଟ୍ କମି ଯାଇଛି ବା।
ହଉ ହଉ, ଚାଲୁ ତ କଖାରୁ ଟିକେ ଦେଖିବା ବର୍ତ୍ତମାନ। ହଁ ମଉସା।
ହଁ।
ଏଇ କଖାରୁ ନାଇଁ?
ଇଏ ଅର୍ଜୁନ ମଞ୍ଜି ଲଗେଇଥିଲି। ଏଇ କଖାରୁ ଏଠି ହେଇ ଫଳିଛି, ଏଠି ବି କଖାରୁ ଫଳିଛି।
ଯୁଆଡ଼େ ଦେଖିବ କଖାରୁ।
ଯୁଆଡ଼େ ଦେଖିବ କଖାରୁ। ଯୋଉ କଷ୍ଟରେ ମୁଁ ପାଣି ମଡଉଛି।
ଏ ଦେଖନ୍ତୁ, ଏଇ ଏଠି ମଧ୍ୟ କଖାରୁ। ଆପଣ ଯୁଆଡ଼ୁ ଦେଖିବେ ଏ ଯୋଉ ଏ ଯୋଉ ଘୋରା ହେଇଛି ସବୁ ଛଣ ହେଇକିରା, ଏ ସବୁ ହେଉଛି କଖାରୁ।
ଏଠି ଦିଟା କଖାରୁ।
ଦେଖନ୍ତୁ, ବଢ଼ିଆ କଖାରୁ ଗୋଟେ ମଞ୍ଜି ଆଣିଛି।
ଲଗେଇଛୁ, ବଢ଼ିଆ କଖାରୁ ଫଳିଛି। ଆଉ ମଉସା?
ହଁ।
ଆଉ କଖାରୁ ଭଲ ଫଳିଛି ଆଉ କ'ଣ?
କଖାରୁ ଫଳିଲେ କ'ଣ ହବ? ମୁଁ ଯୋଉ କଷ୍ଟରେ ପାଣି ପକେଇ ମଡ଼ଉଛି, ଲୋକ ରାତିରେ ଚୋରି କରି ନେଇଯାଉଛନ୍ତି। କି କଷ୍ଟରେ ଆମେ ରାତି ନିଦ୍ରା ହେଇକି ପାଣି ମଡ଼ଉଛୁ।
କେତେ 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 ଚୋରି କରିଦେଲେ?
ଚୋରି ମୁଁ ଭାବୁଛି 6 7ଟା ସିନା ଚୋରି ହେଇଛି। ମୁଁ ଯେତିକି ଗଣିକି ଯାଇଥିଲି ସେତିକି କଖାରୁ ନାହିଁ। ମୁଁ କାଲି ଆଇଲା ବେଳକୁ ତୋଳିବାକୁ କଖାରୁ ହେଇଥିଲା 70 ଟଙ୍କା କିଆରେ, ଦେଖିଲା ବେଳକୁ 50ଟା ଅଛି।
କଖାରୁ ରେଟ୍ 15 ଟଙ୍କା।
ତୋଳିଛି 10ଟା, ଆଉ 6 7ଟା ଥିଲା ଟୋଟାଲ।
ଚୋରି ହେଇଯାଇଛି, ଆଉ କ'ଣ କରିବା, ସେଇଟା ଦଇବ।
କଣ କରିବା, ଭଗବାନ ତ ଚାହୁଁନାହାନ୍ତି ଏରା ଲୋକ।
ନାଇଁ। ତୁ ତ କର୍ମ କରି ଚାଲିଛୁ ହେଲା।
ମୁଁ ତ ମୋ କର୍ମ କରି ଚାଲିଛି।
ସାଡକୁ ତୋ କର୍ମ କିଏ ନେଇଯିବ କି? ଉପର ବାଲା ଅଛି ଦବ।
ମୋ କର୍ମ ଉପର ବାଲା ଜାଣିଛନ୍ତି, ଉପର ବାଲା ଜାଣିଛନ୍ତି। ମଉସା ଲଗେଇଥିଲା ଯୋଉ କଷ୍ଟ କରିକି ପାଣି ମଡ଼େଇକି, ସିଏ କଖାରୁଟା ଭଗବାନ ଚାହିଁଲେ ବି ଦେବେ। ଲୋକ ଯୋଉ ରାତିରେ ଆସି ଚୋରି କରି ନେଇଯାଉଛନ୍ତି, ଚୋରି କରିଦେଲେ କ'ଣ ବଡ଼ ଲୋକ ହେଇଯିବେ? ଯୋଉ କଷ୍ଟରେ ମୁଁ ଘରୁ ମଟର ଉଠେଇକି ଆଣି ଗଡ଼ିଆରେ ପକେଇକି ରାତିରେ ପକେଇବି ପାଣି, ଗଡ଼ିଆ ବାଲା ପାଣି ଦିଅନ୍ତିନି।
କଖାରୁ
ତୁ ପାଣି ପକାନା, ଆମେ ଗାଧଉଛୁ, ଲୋକ ଯେମିତିଆ କଥା କହୁଛନ୍ତି। ମୁଁ କେତେ କଷ୍ଟରେ ୟାକୁ ହୁରା ଟେକେ ପାଣି ମଡ଼ା, ରାତି ଅନିଦ୍ରା ହେଇକି ଯୋଉ କଷ୍ଟ, ଏମିତିଆ କଷ୍ଟ ମୋ ଜୀବନରେ ମୁଁ ଖଟିନଥିଲି। ମୁଁ ଏଇ ଘରେ ବସିକି ଖାଏ।
କ'ଣ କହିବ ଆଉ ଲୋକମାନଙ୍କୁ, ଆଉ କ'ଣ କହିବ? ସାଙ୍ଗମାନେ ଦେଖନ୍ତୁ, ସେଇଟା ପିଲା କଖାରୁ ଲଗେଇଛି, କେତେ ମାନେ ପଇସା ଇନଭେଷ୍ଟ କରି ଖଟିକିରି, କିନ୍ତୁ ଲୋକମାନେ ମଧ୍ୟ ଆଜି କଖାରୁ କ'ଣ ନେଉଛନ୍ତି, କ'ଣ କୋଟିପତି ହେଇଯିବ, କିନ୍ତୁ କିଏ ଖାଇବାକୁ ନେଇଯାଉଥିବ, ନହେଲେ କ'ଣ ହେବ? ତା କ'ଣ ତା କରମ ପୁରିଯିବ? କରମ ତାର ପୁରିବନି।
ନା।
ବୁଝିପାରୁଛ?
କୁହନି ମଉସା, ଗୋଟେ କଖାରୁ ଦେ, ଆମେ ଖାଇବୁ ନେଇକି କହିକି ନିଅନ୍ତ। ତ ଚୋରି କରି ନେଇଯାଉଛ, ସେ କଥା ଭଲ କଥା ହଉଛି? ଏଠି କଖାରୁ ହେଇଛି।
କଖାରୁ ନେଇଗଲେ ତୁ ଟିକେ ମନ ଦୁଃଖ କରୁନୁ, ନହେଲେ ଟିକେ କାନ୍ଦିଥାନ୍ତୁ ବୋଧେ, କାହିଁ ଜଣା ପଡୁଛି।
ହଁ, ମୁଁ ତ କାନ୍ଦିଥାନ୍ତି। ଏଇଠି କଖାରୁ ହେଇଛି, ଏଇ ଇଏ କଖାରୁ, ଏଠି କଖାରୁ, ଏଇ ଇଏ ଏଠି।
ନାଇଁ, ଭଲ ମଞ୍ଜିଟା ହେଇତ ଭଲ କଖାରୁ ଫଳିଛି।
ଅର୍ଜୁନ ମଞ୍ଜି ଲଗେଇଛି।
ହଁ, ଯାଉ ସାଙ୍ଗମାନେ ଦେଖନ୍ତୁ।
10 ଗୁଣ୍ଠୁ କଖାରୁ ଲଗେଇଛି, ଇଏ 3 ଗୁଣ୍ଠୁ, ସେଠି 7 ଗୁଣ୍ଠୁ।
10 ଗୁଣ୍ଠ ଫସଲ କରୁଛୁ?
ହଁ, 10 ଗୁଣ୍ଠୁ କଖାରୁ ଲାଗିଛି, 4 ଗୁଣ୍ଠୁ ବାଇଗଣ, 4 ଗୁଣ୍ଠୁ ଜହ୍ନି ଲାଗିଛି।
ଆଉ କଖାରୁ କାଇଁ? ଆଉ କଖାରୁ କାଇଁ? ଆଉ କୋଉଠି କଖାରୁ ଲାଗିଛି?
କଖାରୁ ସେ ବଡ଼ କିଆ ଲାଗିଛି, ଚାଲୁନୁ ଟିକେ।
ସେପଟେ ଲାଗିଛି?
ହଁ।
ଆଉ ସେପଟେ ଚାଲନ୍ତୁ ସାଙ୍ଗମାନେ ଟିକେ, ତା ନୂଆ କଖାରୁ ଫଳିଛି କ'ଣ?
ହଁ, କଖାରୁ ବି ସେଠି ହେଇଛି।
ହଉ, ଆଉ ଚାଲନ୍ତୁ ବର୍ତ୍ତମାନ ସେ ନୂଆ କଖାରୁ ଦେଖିବା। ମଉସା କ'ଣ ଆଜି ଚାଷ ଏ ବର୍ଷ ପୁରା ଚାଷରେ ପୁରା ହାଇଲାଇଟ୍ ହେଇଗଲା ମଉସା କଖାରୁ ଚାଷରେ।
ମଉସା ହାଇଲାଇଟ୍ କ'ଣ ହେଲା? ମଉସା ତ ଚୋରି କରି ନେଇଯାଉଛନ୍ତି।
ଇରେ ମଉସା।
ହଁ।
ଇଏ କଖାରୁ ତୋର ହେଇଛି, ଗୋଟାଟା ହେଇଛି ଆଉ କ'ଣ?
ଇଏ କଖାରୁ କିନା ସାଜି କଖାରୁ ଲାଗିଛି। ଇଏ କିନା ଛୋଟ ଛୋଟ ସବୁ ଫଳୁଛି। ଇଏ ବି ଏତେ କିନା ବାହାରିନି, ଏ ନୂଆ ନୂଆ ଲାଗିଛି ଗଛ। ଆଉ ଯୋଉ ପୁରୁଣା ଗଛ ଲାଗିଲା, ସିଏ କଖାରୁ କ'ଣ ଭଗବାନ ଚାହୁଁଛନ୍ତି, ସବୁ ପଚି ଯାଉଛି।
କଖାରୁ ପଚି ଯାଉଛି ନା ଲଙ୍କା ପଚି ଯାଉଛି?
କଖାରୁ ପଚି ଯାଉଛି ବା। 10ଟା ଖଣ୍ଡ କଖାରୁ ହେଇଥିଲା, ମୁଁ ତୋଳିକି ନେଇ ଯାଇଥିଲି ହାଟ ଦିନ। ଆଉ 3 4ଟା ପଚି ଯାଇଛି।
କାଇଁ କଖାରୁ କାଇଁ?
କଖାରୁ ଆସୁନ ଦେଖିବୁ। ଏଇଠି କଖାରୁ ସବୁ ବଣରେ ହେଇଛି।
ବଣରେ? ଆଉ ତୋର ବଣରେ ହେଲେ ଏଇଠି ସେ କ'ଣ କଲୁ, ସେଫ୍ ରହିବ ଆଉ ଚୋରି ହବନି।
ଏଠି 2ଟା ହେଇଛି ବଣରେ। ଏଇ ଇଏ ବଣରେ 2ଟା ହେଇଛି। ଏଇ ଇଏ ସବୁ ବଡ଼ ବଡ଼ କଖାରୁ, ଇଏ ସବୁ ବଡ଼ ବଡ଼ କଖାରୁ। ଇଏ ସବୁ ବଡ଼ କଖାରୁ। ଏଇ ଆଡ଼େ ଆହୁରି ଆହୁରି କଖାରୁ ଅଛି। ଏଠି ଗୋଟେ ଛୋଟ କଖାରୁ ହେଇଛି। ଆହୁରି ଆଗରେ ହେଇଛି। ଇଏ ଗୋଟେ କଖାରୁ ହେଇଛି। ଏଇ
ପଚି ନଷ୍ଟ
ଇଏ କଖାରୁଟା ପଚି ଯାଇଛି ଦେଖନ୍ତୁ। ମୁଁ ଯୋଉ କହୁନଥିଲି, ସତ କଥା କହୁଛି, କଖାରୁ ଖାଲି ପଚି ଯାଉଛି। କ'ଣ ପାଇଁ ପଚି ଯାଉଛି ମୁଁ କିଛି ବୁଝିପାରୁନି। ଔଷଧ କଲା ଥାଇକି ଇଏ ବି ହେଉଛି।
ଗୋଟା ପଚିଛି ଆଉ ଏତେ କଖାରୁ ଭିତରେ। ଆଉ ଏ ୟାକୁ ଫାଷ୍ଟ ଲଗେଇଥିଲୁ ବୋଧେ?
ହଁ, ଇଏ ଫାଷ୍ଟ କଖାରୁ ଲାଗିଥିଲା। ଇଏ ଫାଷ୍ଟ କଖାରୁ ଲାଗିଥିଲା। ଏ କଖାରୁ
ଏଟା ଛାଇ ଭିତରେ ଭଲ କଖାରୁ ହେଇଛି ମଉସା ତୋର। ଏଠି ଘର ପାଖରେ ରହୁଛି, ଇଏ ଚୋରି ହବନି ତୋର?
ନାଇଁ, ଏଠି ଚୋରି ହଉନି, ସେ ପଦା ପଟେ ରହୁଛି ତ, ପଦା ପଟେ ନେଇଯାଉଛନ୍ତି ଚୋରି କରି। ଏଠି ଘର ଆଗରେ ରହୁଛି।
ଏଇ ଏଠି ଅଛି।
କିଛି ଚୋରି ହଉନି। କଖାରୁ ହେଇଛି। ଇଏ ବାଇଗଣ ଲାଗିଲା, ଇଏ ବାଇଗଣ ସବୁ ହେଇଗଲା, ଶୁଖିଗଲା। ଇଏ ଗଛ ଝଟା ଫଟା ସବୁ ଉପରା ହବ, ପୁଣି ଲାଗିବ ଅଷାଢ଼ ବାଇଗଣ।
ଆଉ ମଉସା କ'ଣ ଘାସ କଣ କରୁଛ, ବାଛିବୁନି ନା କ'ଣ?
ଇଏ ପଛା ପଛି ନା, ଇଏ ତ କଖାରୁ ମାରିବ ଆଦେରେ ବାଛିଲେ, ଆଦେରେ ମାରିଲେ କଖାରୁ ରହିବ ନୁଚିକି, କେହି ଲୋକ ଦେଖିପାରିବେନି। ଆଉ ଯଦି ଘାସ ବାଛିଦେଲ ଆଉ କଖାରୁ ଦେଖାଯିବ, ଲୋକ ଆସିବେ, ସେଇଠି କଖାରୁ ହେଇଛି ମଉସା ଘରେ, ନେଇ ପଡ଼ିଆ ଚାଲ ଖାଇଦେବା। ସେ କ'ଣ କହିବ?
ହଁ, ବାସ୍। ହଉ ମଉସା, ଆଉ କଖାରୁ ତ ଭଲ କରୁଛୁ, କଖାରୁ ଚାଷ କରୁଛୁ, ବାଇଗଣ ଚାଷ କରୁଛୁ। ସେପଟରେ ମୋ ପାଇଁ ଦବୁ କଖାରୁ?
ହଁ, ତୁ ଗୋଟେ କଖାରୁ ନେଇଯିବୁ।
ଆଉ ଠିକ୍, ମଉସା କହିଲେ ମୋତେ ଗୋଟେ କଖାରୁ ମଧ୍ୟ ସାଙ୍ଗମାନେ ଦେବ। ସେପଟରେ ମୋର ଫ୍ରଣ୍ଟ ପଟରେ ସେପଟରେ ତାର ଲାଗିଛି ଲଙ୍କା ଏବଂ ପୋଟଳ ମଧ୍ୟ ଲାଗିଛି। ସାଙ୍ଗମାନେ, ଆଜିର ଭିଡ଼ିଓଟି କ'ଣ କେମିତି ଲାଗିଲା କମେଣ୍ଟ ମଧ୍ୟରେ ମତାମତ ଦେବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ସାଙ୍ଗମାନେ, ମଉସାର କଖାରୁ ଚୋରିରେ ଯେଉଁମାନେ ଚୋରି କରିଛନ୍ତି ସାଙ୍ଗମାନେ, ସେ ପଇସାଟା ବାପସ କରିଦେବେ ତାର, ନା ମଉସା?
ହଁ।
ହଉ ସାଙ୍ଗମାନେ, ଆଉ ପୁଣି ଦେଖା ଆଗାମୀ ମଧ୍ୟରେ। ରହିଲି, ଜୟ ଶ୍ରୀରାମ।